ଦୁର୍ବିସହ ଧରାଶାୟୀ ଦିବ୍ୟାଙ୍ଗ ଭବାନୀ ଶଙ୍କରଙ୍କୁ କେବଳ କେତୋଟି ଭତ୍ତା ଟଙ୍କା ମିଳୁଥିବା ବେଳେ ଅନ୍ୟ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବାରୁ ବହୁ ଅସୁବିଧାରେ ଜୀବନ କାଟୁଛନ୍ତି ବାପା ମା ସହିତ ଭବାନୀ। ପୁଅର ଚିକିତ୍ସା ପାଇଁ ପାଖରେ ପଇସାଟିଏ ନାହିଁ। ଓଳିଏ ଖାଇଲେ ଆର ଓଳିକୁ ଉପବାସ ରହିବାକୁ ପଡ଼େ। ଅନେକ ଲୋକଙ୍କ ପାଖରେ ଗୁହାରି କରିଛି, ପ୍ରଶାସନ ନିକଟରେ ନିବେଦନ କରିଛି, ହେଲେ କେହି ଶୁଣିଲେନି ବୃଦ୍ଧଙ୍କ କାତର ଉକ୍ତି। ଶେଷରେ ନକୁଳ ପୁଅର ଜୀବନ ପାଇଁ ଈଶ୍ୱରଙ୍କ ପାଦ ତଳେ ନିଜକୁ ସମର୍ପି ଦେଇଛି। ତେବେ ଏଠାରେ ପ୍ରଶ୍ନ ଉଠେ, ସରକାରଙ୍କ ଏ ମାଳମାଳ ଯୋଜନା କାହା ପାଇଁ, କାହା ହିତରେ? ତେଣୁ ଏ ଗରିବ ପରିବାର ମୁହଁରେ ଟିକେ ହସ ଦେଖିବା ପାଇଁ ବ୍ଲକ ପ୍ରଶାସନ ହେଉ ଅବା ଜିଲ୍ଲା ପ୍ରଶାସନ ବିହିତ ପଦକ୍ଷେପ ଗ୍ରହଣ କରି ଦିବ୍ୟାଙ୍ଗ ଭବାନୀଙ୍କ ପାଇଁ ଏକ ଟ୍ରାଇସାଇକେଲ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.